ସମ୍ପର୍କରେ ଶବ୍ଦ ବହୁତ ଇମ୍ପୋର୍ଟାନ୍ସ ହୋଇଥାଏ। ସାମ୍ନାବାଲା କ'ଣ କହିଥାଏ, ଆମ ହୃଦୟ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ସକାଳୁ ସକାଳୁ ଯଦି ଏହି ଦୁଇଟି ଲାଇନ୍ ମେସେଜ୍ କରିବ ତ ତାଙ୍କ ସକାଳୁ ତୁମ ଭାବନାରୁ ହିଁ ଆରମ୍ଭ ହେବ। ତୁମ ଭାବନାରେ ହିଁ ଶୋଇବେ ଆଉ ତୁମ ଭାବନାରେ ହିଁ ରାତିରେ ଶୋଇବେ, କାହିଁକି ନା ଏହି ଲାଇନ୍ କହିଲା ପରେ ସେ ଖୁସିରେ ପାଗଳ ହୋଇଯିବେ। ତ ଚାଲନ୍ତୁ ଜାଣିବା ସେହି ଦୁଇଟି ଲାଇନ୍ କ'ଣ। ତ ପ୍ରଥମେ ଯାହା କହିବେ, ମୋତେ ତୁମ ଭଳି ବହୁତ ଜଣ ମିଳିଯାଇପାରିଥାନ୍ତେ, କିନ୍ତୁ ମୋତେ ତୁମେ ମିଳିନଥାନ୍ତ। ଦେଖିବ, ଏହି ଲାଇନ୍ କହିଲେ ତାଙ୍କ ଓଠରେ ହସ ଆସିଯିବ। ମାନେ ଏହି ଲାଇନ୍ରେ କହିଛ, ତୁମ ଭଳି ତ ବହୁତ ଜଣ ମିଳିଯିବେ ଝିଅ, କିନ୍ତୁ ତୁମେ ନାହିଁ। ମାନେ ତୁମ ପାଖରେ ଯେଉଁ କ୍ୱାଲିଟି ଅଛି, ଯେଉଁ ଫିଲିଙ୍ଗସ୍ ଅଛି, ଆଉ କାହା ପାଖରେ ପାଇବି ନାହିଁ, କିନ୍ତୁ ତୁମେ ମୋ ପାଇଁ ପରଫେକ୍ଟ ଅଛ। ତ ସେଥିପାଇଁ ସକାଳୁ ଉଠି ଗୁଡ଼୍ ମର୍ଣ୍ଣିଂ ନ କହି ଏହି ମେସେଜ୍ କର, ଦେଖିବ ତାଙ୍କ ହୃଦୟ ଗାର୍ଡ଼ିଆନ୍ ଗାର୍ଡ଼ିଆନ୍ ହୋଇଯିବ। ତ ନେକ୍ସଟ ଲାଇନ୍ ଯାହା ମେସେଜ୍ କରିପାରିବ, ମୁଁ ତୁମକୁ ହୃଦୟରୁ ଭଲ ପାଉଛି। ହଁ, ହୋଇପାରେ ମୁଁ ତୁମକୁ ରାଗିପାରେ, ତୁମକୁ ଅଭିମାନ ବି କରିପାରେ, ବେଳେବେଳେ ମିଛ ବି କହିପାରେ, ତଥାପି ମୁଁ ତୁମ ହାତ କେବେ ଛାଡ଼ିବି ନାହିଁ। ଆଉ ଏହା ମୋର ସବୁଠୁ ବଡ଼ ପ୍ରମାଣ ମୋ ପ୍ରେମର। ବାସ୍, ଏହି ଲାଇନ୍ ଯଦି ତୁମେ ତୁମ ପାର୍ଟନରକୁ ସକାଳୁ କହିବ ତ କେତେ ବି ନିଦରେ ଥାଆନ୍ତୁ କିମ୍ବା କେତେ ବି ଦୁଃଖରେ ଥାଆନ୍ତୁ, ସଙ୍ଗେ ସଙ୍ଗେ ଏକ୍ସାଇଟେଡ଼ ହୋଇଯିବେ, ଖୁସି ହୋଇଯିବେ। ତୁମକୁ ଦେଖା କରିବା ପାଇଁ ଯେଉଁଠିକି ଡାକିବ ସେ ସେଠିକି ଚାଲି ଆସିବେ। ତ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ ଜାଗାରେ ଏହି ଦୁଇଟି ଲାଇନ୍ କୁହ, ଦେଖିବ ସେ ତୁମ ପାଇଁ ପାଗଳ ହୋଇଯିବେ। କ'ଣ କେବେ ଏମିତି ଲାଇନ୍ ହୃଦୟର କଥାକୁ ସକାଳୁ ତୁମ ପାର୍ଟନରକୁ ପଠାଇଛ? ନାହିଁ, ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରିଦେଇଥାଅ। ତ ସେଥିପାଇଁ ଯଦି ଏହି ଦୁଇଟି ଲାଇନ୍ ଫିଲିଙ୍ଗସ୍ ସହ କହିବ ତ ଦିନ ସାରା ତୁମକୁ ପ୍ରେମର ବର୍ଷା କରିବେ। ଏହି ଦୁଇଟି ଲାଇନ୍ରୁ କେଉଁ ଲାଇନ୍ ଅଧିକା ଭଲ ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।